ଢେଙ୍କାନାଳ ପରଜଙ୍ଗରେ ବିଜୁଳି ସେବାରୁ ବଞ୍ଚିତ ହେବାରୁ ରାସ୍ତାରୋକ। ବିଦ୍ୟୁତ୍ ତାର ବାରମ୍ବାର ଚୋରି ହୋଇଯିବାକୁ ନେଇ ତାତିଲେ ଲୋକେ। ମହାବିରୋଡ ରାସ୍ତାର ଜାମୁନାଳିଠାରେ ରାସ୍ତାରୋକ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ବରଫ କଳରେ ନିଆଁ। ଜଟଣୀ ରାଜାବଜାର ସ୍ଥିତ ଆଇସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। କମ୍ପ୍ରେସର ସହ ଏକ ବାଇକ୍ ସମ୍ପୂର୍ଣ୍ଣ ଜଳିଗଲା। ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଜଟଣୀ ଦମକଳ ବାହିନୀ। ଦେଓଗଡ଼ ରିଆମାଳ ଥାନା ବଡ଼ କଙ୍କରଖୋଳରେ ଅଭାବନୀୟ ଘଟଣା। ସାଇଣ୍ଟିଫିକ୍ ଟିମ୍ ଆସୁନଥିବାରୁ 2 ଦିନ ହେଲା ଉଠିପାରୁନି ମହିଳାଙ୍କ ମୃତଦେହ। ଗତକାଲି ମଦ୍ୟପ ପୁଅ ମାକୁ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବାତ୍ୟା ଦାନା ପୀଡ଼ିତଙ୍କୁ ଚାଷ ବାବଦରେ କ୍ଷତିପୂରଣ ପାଇଁ ମଗାଯାଉଛି ଲାଞ୍ଚ। ହେକ୍ଟର ପିଛା 500 ନ ଦେଲେ କାମ ହେଉନି। ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ାରେ ଗ୍ରାମ୍ୟ କୃଷି ଅଧିକାରୀ ଲାଞ୍ଚ ମାଗୁଥିବା ଭିଜୁଆଲ ଭାଇରାଲ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ କୃଷି ଅଧିକାରୀ। ଆସନ୍ତା 25ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। 24 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଆସିପାରେ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ୱାକଫ ସଂଶୋଧନ ବିଲ୍। ଦିଲ୍ଲୀରେ ଭୟଙ୍କର ସ୍ଥିତିରେ ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ହେବ ପାଠପଢ଼ା। କୁହୁଡ଼ି ଓ ଧୂଆଁର ମୋଟା ଆସ୍ତରଣ ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଦିଲ୍ଲୀ, ନଏଡା, ଗାଜିଆବାଦ ଓ ଗୁରୁଗ୍ରାମରେ 500 ଟପିଲା AQI। ବ୍ରାଜିଲର ରିଓ ଡି ଜେନେରୋରେ ଚାଲିଛି G20 ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗ, ଇଟାଲୀ PM Meloni, France ରାଷ୍ଟ୍ରପତି ମାକ୍ରନଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା। ଅନ୍ୟ ବିଶ୍ୱ ନେତାଙ୍କ ସହ ବି ବୈଠକ କରୁଛନ୍ତି ପିଏମ୍।